ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କର ଗୋଟିଏ କମେଣ୍ଟ ବାରମ୍ବାର ଆସୁଛି ଯେ ଭାଇ, ବର୍ତ୍ତମାନ ଆମେ ଯେତେବେଳେ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରୁଛୁ, ଏ ପର୍ଯ୍ୟନ୍ତ ଆମର ସୁଭଦ୍ରା ଯୋଜନାର ଷ୍ଟାଟସରେ eKYC ସ୍ଥିତି ଜାଗାରେ ଆମର କିଛି ଜଣଙ୍କର ପେଣ୍ଡିଂ ଦେଖାଉଛି ତ କିଛି ଜଣଙ୍କର କମ୍ପ୍ଲିଟେଡ୍ ମଧ୍ୟ ଦେଖାଉଛି ଏବଂ ତା ସହିତ ବର୍ତ୍ତମାନ କିଛି ଜଣଙ୍କର eKYC ପ୍ରକାର ଜାଗାରେ ବାୟୋମେଟ୍ରିକର ଅପସନ୍ ଦେଖାଉଛି। ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ସେମାନଙ୍କର ସମସ୍ତଙ୍କର ବର୍ତ୍ତମାନ ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ ଦେଖାଉଛି। ତ ବର୍ତ୍ତମାନ ଏଇ ପ୍ରୋବ୍ଲେମଟା ପ୍ରାୟତଃ ସମସ୍ତଙ୍କ ସହିତ ହେଉଛି ଏବଂ ଏହାକୁ ନେଇକି ବର୍ତ୍ତମାନ ସମସ୍ତେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଆଉ ବର୍ତ୍ତମାନ ଏସବୁ ଅପସନ୍ ଗୁଡ଼ାକ ଦେଖିକି ଆପଣମାନେ ଚିନ୍ତାରେ ପଡ଼ିଛନ୍ତି ଯେ ବର୍ତ୍ତମାନ ଆମେ କ'ଣ କଲେ ଏହି ସବୁ ଅପସନ୍ ଗୁଡ଼ାକ ସଠିକ ହୋଇଯିବ ବା ଏହି ସବୁ ଅପସନ୍ ଗୁଡ଼ାକରେ ସକ୍ସେସ୍ ଦେଖେଇବ, ତା ସହିତ ଆଗାମୀ ଦୀପାବଳିରେ ଆମକୁ କେମିତି ସୁଭଦ୍ରା ଟଙ୍କା ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ଆପଣମାନଙ୍କର ଯଦି ଏହି ସବୁ ଅପସନ୍ ଦେଖାଉଥିବ, ତାହେଲେ ବର୍ତ୍ତମାନ ଆପଣମାନେ କ'ଣ କଲେ ଆପଣଙ୍କର ଏହି ସବୁ ଅପସନ୍ ଗୁଡ଼ାକ ସକ୍ସେସ୍ ହୋଇଯିବ, ତା ସହିତ ଆପଣମାନଙ୍କୁ ଆଗାମୀ ଦୀପାବଳିରେ ସୁଭଦ୍ରା ଟଙ୍କା ମଧ୍ୟ ମିଳିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଆପଣମାନେ ଏଇଟା ବୁଝନ୍ତୁ ଯେ ଆପଣମାନଙ୍କର ଯେଉଁ ଏଇ ସବୁ ଅପସନ୍ ଗୁଡ଼ାକ ଦେଖାଉଛି, ଏଇ ସବୁ ଅପସନ୍ ଗୁଡ଼ାକ ଆପଣଙ୍କ କାହିଁକି ଦେଖାଉଛି, ମାନେ କ'ଣ ପ୍ରୋବ୍ଲେମ ରହିଛି, ଏହାର ମିନିଂଟା କ'ଣ ବା ଏହାର ଅର୍ଥଟା କ'ଣ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାର ଷ୍ଟାଟସକୁ ଚେକ୍ କରିବାକୁ ଯାଉଛନ୍ତି, ତ ସେ ଜାଗାରେ ସବୁଠାରୁ ପ୍ରଥମେ ଆପଣଙ୍କର eKYC ସ୍ଥିତି ଦେଖାଇବ। ତ ସେ ଜାଗାରେ ବର୍ତ୍ତମାନ ଯେଉଁମାନେ ଆମର ସୁଭଦ୍ରା ଯୋଜନାରେ ଆପ୍ଲାଏ କଲାବେଳେ ବିନା eKYC ରେ ଆବେଦନ କରିଥିବେ, ମାନେ ଆପଣମାନଙ୍କର ସେପ୍ଟେମ୍ବର 8 ତାରିଖରୁ ନେଇକି ସେପ୍ଟେମ୍ବର 13 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିଲେ, ବର୍ତ୍ତମାନ ସେମାନଙ୍କର eKYC ସ୍ଥିତି ଜାଗାରେ ପେଣ୍ଡିଂ ଦେଖାଉଥିବ। ଯେହେତୁ ସେମାନେ ବିନା eKYC ରେ, ମାନେ କୌଣସି OTP ନ ଦେଇକି କିମ୍ବା କୌଣସି ଫିଙ୍ଗରପ୍ରିଣ୍ଟ ନ ଦେଇକି ଆବେଦନ କରିଥିଲେ, ସେଥିପାଇଁ ସେମାନଙ୍କର ସେ ଜାଗାରେ ପେଣ୍ଡିଂ ଦେଖାଉଛି। ଆଉ ଯେଉଁମାନେ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ତ ସେମାନଙ୍କର ବର୍ତ୍ତମାନ ଏ ଜାଗାରେ କମ୍ପ୍ଲିଟେଡ୍ ଦେଖାଉଥିବ ଏବଂ ସେମାନଙ୍କର eKYC ପ୍ରକାରରେ ବାୟୋମେଟ୍ରିକର ଅପସନ୍ ମଧ୍ୟ ଶୋ କରୁଥିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଏଇ ପ୍ରଶ୍ନଟା ବି ଆମକୁ ପଚାରିଥିଲେ ଯେ ଭାଇ, ବର୍ତ୍ତମାନ ଆମର eKYC ପ୍ରକାରରେ ବାୟୋମେଟ୍ରିକ ଦେଖାଉଛି, କିନ୍ତୁ ପୂର୍ବରୁ ଆମର ଫିଙ୍ଗରପ୍ରିଣ୍ଟ ବା କାହାର OTP ଦେଖାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତଙ୍କର ବର୍ତ୍ତମାନ ଏଇଠି ବାୟୋମେଟ୍ରିକ ଦେଖାଉଛି। ତ ବର୍ତ୍ତମାନ ଏଇ ଅପସନଟି ଆପଣଙ୍କୁ କ'ଣ ପାଇଁ ଦେଖାଉଛି, ସେଇଟା ବର୍ତ୍ତମାନ ଆପଣ ଟିକେ ବୁଝନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଥିଲେ, ସେ ସମୟରେ ଆମର eKYC verification କରିବା ପାଇଁ ଆମକୁ ଚାରୋଟି ଅପସନ୍ ଦିଆଯାଉଥିଲା। ତ ଚାରୋଟି ଅପସନ୍ କ'ଣ କ'ଣ? ତ ଆପଣମାନଙ୍କର ପ୍ରଥମ ଅପସନଟି ରହିଥିଲା OTP verification, ମାନେ ଆପଣଙ୍କ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେଇ OTP କୁ ଦେଇକି ଆପଣମାନେ ଭେରିଫିକେସନ କରିପାରିବେ। ତାପରେ ଆପଣମାନଙ୍କର ଥିଲା ଫିଙ୍ଗରପ୍ରିଣ୍ଟ ଭେରିଫିକେସନ। ତ ଆପଣମାନେ ଆପଣଙ୍କର ଫିଙ୍ଗରପ୍ରିଣ୍ଟକୁ ଦେଇକି ମଧ୍ୟ ଆପଣଙ୍କର ଭେରିଫିକେସନକୁ କରିପାରୁଥିଲେ। ତା ସହିତ ଆପଣମାନଙ୍କର ଆଉ ଗୋଟେ ଅପସନ ରହିଥିଲା ଆଖି ସ୍କାନ କରିକି ଏବଂ ଆପଣମାନଙ୍କର ପରବର୍ତ୍ତୀ ସମୟରେ ଗୋଟେ ଅପସନ ମଧ୍ୟ ସରକାରଙ୍କ ତରଫରୁ ଲଞ୍ଚ କରାଯାଇଥିଲା, ଯୋଉଟା ଆପଣମାନଙ୍କର ସୁଭଦ୍ରା ଆପ୍ ସାହାଯ୍ୟରେ କରାଯାଉଥିଲା, ଯେ ଆପଣଙ୍କର ଫେସ୍କୁ ସ୍କାନ କରିକି ମଧ୍ୟ ଆପଣଙ୍କର eKYC verification କରାଯାଉଥିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପୂର୍ବରୁ ଆପଣଙ୍କର ଷ୍ଟାଟସକୁ ଚେକ୍ କରିଥିବେ, ତାହେଲେ ସେ ଜାଗାରେ ଆପଣମାନେ ଯେମିତି eKYC verification କରିଥିଲେ, ଆପଣଙ୍କର ସେଇ ଅପସନଟି ସେ ଜାଗାରେ ଦେଖାଉଥିଲା। ମାନେ ଯଦି ଆପଣମାନେ OTP ଦେଇକି ଆପଣଙ୍କର ଭେରିଫିକେସନ କରିଥିବେ, ତାହେଲେ ଆପଣମାନଙ୍କର eKYC ପ୍ରକାର ଜାଗାରେ ଆପଣଙ୍କର OTP ଦେଖାଉଥିଲା, ଫିଙ୍ଗରପ୍ରିଣ୍ଟ ଦେଇକି କରୁଥିଲେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଦେଖାଉଥିଲା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଏ ଜାଗାରେ ପ୍ରାୟତଃ ସମସ୍ତଙ୍କର ବାୟୋମେଟ୍ରିକର ଅପସନ ଦେଖାଉଛି। ତ ବର୍ତ୍ତମାନ ଏ ନେଇକି ସମସ୍ତେ ଚିନ୍ତାରେ ପଡ଼ିଛନ୍ତି ଆଉ ସମସ୍ତେ ମଧ୍ୟ ଆମକୁ ପ୍ରଶ୍ନ ପଚାରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଟା ବୁଝନ୍ତୁ ଯେ ବାୟୋମେଟ୍ରିକଟା ଆକ୍ଚୁଆଲି କ'ଣ ନା ଆପଣମାନେ ଯେଉଁ ଫିଙ୍ଗରପ୍ରିଣ୍ଟ ଦେଇକି ଭେରିଫିକେସନ କରନ୍ତି, ତାକୁ ଆକ୍ଚୁଆଲିରେ ଆମର ବାୟୋମେଟ୍ରିକ କୁହାଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ ସମସ୍ତଙ୍କର ଏ ଜାଗାରେ ବାୟୋମେଟ୍ରିକ ଦେଖାଉଛି, ତ ସରକାରଙ୍କ ମତଲବରେ ବର୍ତ୍ତମାନ ଆପଣମାନଙ୍କର ସମସ୍ତଙ୍କର eKYC ପ୍ରକାର ବି ଠିକ ଅଛି, ଏ ନେଇକି ଆପଣମାନେ କୌଣସି ଚିନ୍ତା କରିବେ ନାହିଁ। ତ ବର୍ତ୍ତମାନ ଆପଣମାନେ ଏଇ ଦୁଇଟା ଅପସନକୁ ବୁଝିଗଲେ ଯେ ଯଦି ଆପଣମାନଙ୍କର eKYC ସ୍ଥିତି ଜାଗାରେ ପେଣ୍ଡିଂ କିମ୍ବା କମ୍ପ୍ଲିଟେଡ୍ ଦେଖାଉଛି, ଆଉ ଯଦି ଆପଣଙ୍କର eKYC ପ୍ରକାରରେ ଆପଣଙ୍କର ବାୟୋମେଟ୍ରିକ ଦେଖାଉଛି, ତାହେଲେ ଆପଣମାନଙ୍କର କୌଣସି ଅସୁବିଧା ନାହିଁ, ଆପଣମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଆଉ ଗୋଟିଏ ଅପସନ ରହିଯାଉଛି, ସେଇଟା ହେଲା କ'ଣ ନା ଆପଣମାନଙ୍କର ସ୍ୱୀକୃତି ସ୍ଥିତି, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପସନ ବା ଆପଣମାନେ ଏଇ ଅପସନଟାକୁ ଛାଡ଼ିଦେଲେ ଆପଣମାନେ କହିପାରିବେ ନାହିଁ ଯେ ଆପଣଙ୍କୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆମର କିଛି ଜଣ ଭିଡ଼ିଓଟିକୁ ଛାଡ଼ିକି ଯାଇସାରିଥିବେ, ତ ସେମାନେ ବର୍ତ୍ତମାନ ଏଇ ସୂଚନାଟା ପାଇପାରିବେ ନାହିଁ। ତ ଆପଣ ଯଦି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଧୈର୍ଯ୍ୟର ସହିତ ଦେଖନ୍ତୁ, ଆପଣମାନଙ୍କୁ ସଠିକ ସୂଚନା ପୁରା ମିଳିଯିବ, ଆପଣମାନେ ଆଉ ବାରମ୍ବାର ଅଲଗା ଭିଡ଼ିଓ ଦେଖିବେ ନାହିଁ। ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ସ୍ୱୀକୃତି ସ୍ଥିତି ଜାଗାରେ ପ୍ରାୟତଃ ସମସ୍ତଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସରେ ଦେଖାଉଛି। ତ ଆପଣମାନଙ୍କର ପୂର୍ବରୁ ଏ ଜାଗାରେ ବିଭିନ୍ନ ପ୍ରକାରର ଅପସନ୍ ଦେଖାଉଥିଲା, ଯେମିତିକି ଆପଣମାନଙ୍କର ଫିଲ୍ଡ ଭେରିଫିକେସନ ପେଣ୍ଡିଂ କିମ୍ବା ଆପଣମାନଙ୍କର ଆପ୍ରୁଭ୍ ଦେଖାଉଥିଲା ଏବଂ ତା ସହିତ କିଛି ଜଣଙ୍କର ଅଣ୍ଡର ପ୍ରୋସେସ ମଧ୍ୟ ଦେଖାଉଥିଲା। କିନ୍ତୁ ବର୍ତ୍ତମାନ ଏ ଜାଗାରେ ସମସ୍ତଙ୍କର ଅଣ୍ଡର ପ୍ରୋସେସ ଦେଖାଉଛି। ତ ଅଣ୍ଡର ପ୍ରୋସେସ କ'ଣ ପାଇଁ ଦେଖାଉଛି, ସେଇଟା ଟିକେ ଆପଣମାନେ ବୁଝନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଦେଉଛନ୍ତି, ତାପରେ ସରକାରଙ୍କର କାମ ହେଲା ବା ଆମର ସୁଭଦ୍ରା ଯୋଜନାର ସିଷ୍ଟମକୁ ଯେଉଁମାନେ ମ୍ୟାନେଜ କରୁଛନ୍ତି, ଯେଉଁମାନଙ୍କୁ ଭେରିଫିକେସନର ଦାୟିତ୍ୱ ଦିଆଯାଇଛି, ସେମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ଆପଣଙ୍କ ଆପ୍ଲିକେସନକୁ ଯାଞ୍ଚ କରୁଛନ୍ତି ଏବଂ ଆପଣଙ୍କର ସବୁକିଛି ଡିଟେଲ୍ସକୁ ଚେକ୍ ଚାକ୍ କରିକି ସେ ଆପଣଙ୍କର ଭେରିଫିକେସନ କରିବେ ଏବଂ ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଆପଣଙ୍କର କ'ଣ ସବୁ ଅପସନ୍ ରହିବ, ସେଇଟା ସେମାନେ ଡିସାଇଡ୍ କରିବେ। ତ ବର୍ତ୍ତମାନ ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣମାନଙ୍କର ସେ ଜାଗାରେ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଦେଖାଉଥିଲା, ପୂର୍ବରୁ ଦେଖାଉଥିଲା, ଏବେ ଦେଖାଉନାହିଁ। ତ ବାସ୍ ଆପଣମାନେ କେମିତି ସହଜରେ ବୁଝିପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଏ ବିଷୟରେ କହିଦେଉଛି। ତ ଦେଖନ୍ତୁ, ଫିଲ୍ଡ ଭେରିଫିକେସନ ପେଣ୍ଡିଂ ମାନେ କ'ଣ ନା ଆପଣମାନଙ୍କର ବର୍ତ୍ତମାନ ଫିଲ୍ଡ ଭେରିଫିକେସନ ଚାଲିଛି ବା ଆପଣମାନଙ୍କର ବର୍ତ୍ତମାନ ଭେରିଫିକେସନ ଚାଲିଛି, ଭେରିଫିକେସନ ସରିନାହିଁ। ତାପରେ ଫିଲ୍ଡ ଭେରିଫିକେସନ ପରେ ଆପଣମାନଙ୍କର ଅଣ୍ଡର ପ୍ରୋସେସ ଦେଖାଉଥିଲା। ତ ଅଣ୍ଡର ପ୍ରୋସେସ କ'ଣ ପାଇଁ ଦେଖାଉଥିଲା ନା ବର୍ତ୍ତମାନ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ ସରିଗଲା ବା ଆପଣମାନଙ୍କର ଯାହା କିଛି ବି ବର୍ତ୍ତମାନ ଭେରିଫିକେସନ କରିବାର ଥିଲା, ଯାହା କିଛି ବି ଯାଞ୍ଚ କରିବାର ଥିଲା, ବର୍ତ୍ତମାନ ସେଇଟା ସରିଗଲା। ବର୍ତ୍ତମାନ ଏଇଟା ଆପଣମାନଙ୍କର ପ୍ରୋସେସ ହେବାକୁ ବାକି ରହିଲା, ମାନେ ବର୍ତ୍ତମାନ ଜଷ୍ଟ ଏଇଟା ଆପ୍ରୁଭ ହବ ବା ଆପଣମାନଙ୍କର ସବୁ କିଛି ସରିଗଲା। ବାସ୍ ଏଇଟାକୁ ଦେଖିକି ବର୍ତ୍ତମାନ ଯଦି ଆପଣଙ୍କର ଆପ୍ରୁଭ କରିଦିଆଗଲା, ତାହେଲେ ଆପଣମାନେ ଜାଣିବେ ଯେ ବର୍ତ୍ତମାନ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। କିନ୍ତୁ ବର୍ତ୍ତମାନ ଏ ଜାଗାରେ ସମସ୍ତଙ୍କର ଅଣ୍ଡର ପ୍ରୋସେସ ଦେଖାଉଛି। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ବର୍ତ୍ତମାନ ଆମକୁ ସୁଭଦ୍ରା ଟଙ୍କା ମିଳିବ ନା ମିଳିବନି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ବର୍ତ୍ତମାନ ସମସ୍ତଙ୍କର ଅଣ୍ଡର ପ୍ରୋସେସ ଦେଖାଉଛି, ତ ନିହାତି ଭାବରେ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। କାହିଁକି ନା ବର୍ତ୍ତମାନ ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ବର୍ତ୍ତମାନ ଆମର ପୂର୍ବରୁ 60 ଲକ୍ଷ ହିତାଧିକାରୀକୁ ସୁଭଦ୍ରା ଟଙ୍କା ଦିଆଯାଇ ସାରିଛି ଏବଂ ବର୍ତ୍ତମାନ ସୁଦ୍ଧା କେବଳ ଆମର 40 ଲକ୍ଷ ମହିଳା ବାକି ଅଛନ୍ତି ବା 40 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇବେ ବୋଲି ସରକାରଙ୍କ ମଧ୍ୟରୁ ମଧ୍ୟ ସୂଚନା ମିଳିଛି। ତେବେ ବର୍ତ୍ତମାନ ଆପଣମାନଙ୍କୁ ହୁଏତ ଦୀପାବଳିରେ ମଧ୍ୟ ସମସ୍ତ ହିତାଧିକାରୀକୁ ଟଙ୍କା ଦିଆଯାଇପାରେ, ଏଇଟା ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଯେହେତୁ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଅପଡେଟ୍ ଆସିନି, ସେଥିପାଇଁ ଆମେ ପୁରା ସିଓରିଟି ସହିତ କହିପାରିବା ନାହିଁ ଯେ ବର୍ତ୍ତମାନ ଆମର କେତେ ଜଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ଆପଣମାନେ ଏଇଟା ମନେ ରଖିଥାନ୍ତୁ, ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସରେ ଦେଖାଉଛି, ତାହେଲେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିପାରିବ। କିନ୍ତୁ ଏ ଜାଗାରେ ଆପଣମାନେ ଯେଉଁ ପ୍ରଶ୍ନଟା ପଚାରିଛନ୍ତି ଯେ ଭାଇ, ଯଦି ଆମର ଏଇସବୁ ଅପସନ୍ ଗୁଡ଼ାକ ଦେଖାଉଥିବ ବା ଆମର ଅଣ୍ଡର ପ୍ରୋସେସ ଦେଖାଉଥିବ, ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ଆମର ଏହି ଅଣ୍ଡର ପ୍ରୋସେସ ଅପସନଟା ବର୍ତ୍ତମାନ ସକ୍ସେସଫୁଲ ହେଇଯିବ? ଏବଂ କିଛି ଜଣ ଏଇଟା ମଧ୍ୟ ଆମକୁ କମେଣ୍ଟ କରିଥିଲେ ଯେ ଭାଇ, ଆମର ଯେଉଁ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ ଦିଆଯାଇଛି, କ'ଣ ଆମେ ଯାଇକି ଆମର ଅଭିଯୋଗଟା ସେ ଜାଗାରେ କରିବୁ କି ଯେ ବର୍ତ୍ତମାନ ଆମର ସୁଭଦ୍ରା ଯୋଜନାର ଷ୍ଟାଟସଟି ଅଣ୍ଡର ପ୍ରୋସେସରେ ରହିଛି ଏବଂ ୟାକୁ ଯାଞ୍ଚ କରିକି ଆମକୁ ସୁଭଦ୍ରା ଟଙ୍କା ଦିଅନ୍ତୁ ବୋଲି? ତ ଦେଖନ୍ତୁ, ଆପଣମାନଙ୍କର ଅଭିଯୋଗ କରିବା ଦରକାର ନାହିଁ, କାହିଁକି ନା ଯେହେତୁ ସମସ୍ତଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ ରହିଛି, ତ ଆରାମସେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବ। ଏ ନେଇକି ଆପଣମାନେ ଜମାରୁ ବ୍ୟସ୍ତ ହେବେ ନାହିଁ ବା ଆପଣମାନେ ଅଭିଯୋଗ ମଧ୍ୟ କରିବେ ନାହିଁ। ତ ଯଦି ଆପଣମାନଙ୍କର କିଛି ସିଭିୟର ପ୍ରୋବ୍ଲେମ ଅଛି, ତାହେଲେ ଆପଣମାନେ ଅଭିଯୋଗ କଲେ ଚଳିବ। କିନ୍ତୁ ଆପଣମାନଙ୍କୁ ଏ ଜାଗାରେ ଆଉ ଗୋଟେ କଥା ମଧ୍ୟ ମୁଁ କହିଦେବି ଯେ ଯଦି ଆପଣମାନେ ଚାହୁଁଛନ୍ତି ଯେ ସରକାର ଜଲ୍ଦିରୁ ଜଲ୍ଦି ଏଇ ଅଣ୍ଡର ପ୍ରୋସେସକୁ ସକ୍ସେସଫୁଲ କରାଇ ଦିଅନ୍ତୁ, ତାହେଲେ ଆପଣମାନେ ସମସ୍ତେ ଯାଇକି ଅଭିଯୋଗ ଅପସନରେ ଗୋଟିଏ ଅଭିଯୋଗ କରିଦେବେ ଯେ ବର୍ତ୍ତମାନ ଆମର ଷ୍ଟାଟସଟି ଅଣ୍ଡର ପ୍ରୋସେସରେ ଦେଖାଉଛି, ୟାକୁ ଜଲ୍ଦିରୁ ଜଲ୍ଦି ସକ୍ସେସ୍ କରାନ୍ତୁ ଏବଂ ଆମକୁ ସୁଭଦ୍ରା ଯୋଜନାରେ ସାମିଲ କରାନ୍ତୁ। ତ ଆପଣମାନେ କେମିତି ସେ ଜାଗାରେ ଅଭିଯୋଗ କରିବେ, ସେ ନେଇକି ମଧ୍ୟ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ସେ ଭିଡ଼ିଓକୁ ଦେଖିଲେ ଆପଣମାନେ ଆରାମସେ ମଧ୍ୟ ଅଭିଯୋଗ କରିପାରିବେ। ତ ଏ କଥାଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ କାହିଁକି କହିଲି ନା ଯଦି ଆପଣମାନେ ସମସ୍ତେ ମିଶିକି ଏକାଥରକେ ବହୁତ ସାରା ଅଭିଯୋଗ କରିବେ ଏବଂ ଯଦି ସମସ୍ତଙ୍କର ଅଭିଯୋଗ କେବଳ ଗୋଟିଏ ଅପସନକୁ ନେଇକି ହେବ ଯେ ଆମର ବର୍ତ୍ତମାନ ଅଣ୍ଡର ପ୍ରୋସେସ ରହିଛି, ତ ନିହାତି ଭାବରେ ବର୍ତ୍ତମାନ ସରକାର ଏ ପଏଣ୍ଟଟିକୁ ଧ୍ୟାନ ଦେବେ ବା ଆପଣମାନଙ୍କର ଏହି ପ୍ରୋବ୍ଲେମର ସମାଧାନ କରିବେ। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯଦି ଆମେ ଗୋଟିଏ ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଅଭିଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ସରକାର ସବୁଠାରୁ ପ୍ରଥମେ ଆପଣମାନଙ୍କର ସେହି ସମସ୍ୟାକୁ ସମାଧାନ କରିବେ। ତ ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଯେ ଜଲ୍ଦିରୁ ଜଲ୍ଦି ଆମର ଏହି ଅଣ୍ଡର ପ୍ରୋସେସଟି ସକ୍ସେସ୍ ହୋଇଯାଉ, ତାହେଲେ ବର୍ତ୍ତମାନ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଅଭିଯୋଗ ଅପସନଟି ରହିଛି, ସେ ଜାଗାରେ ଯାଇକି ବର୍ତ୍ତମାନ ଆପଣମାନେ ଆପଣଙ୍କର ଅଭିଯୋଗଟା ଦାଖଲ କରିଦେବେ ବା ଆପଣଙ୍କର କମ୍ପ୍ଲେନଟା ଦାଖଲ କରିଦେବେ ଯେ ବର୍ତ୍ତମାନ ଆମର ସୁଭଦ୍ରା ଯୋଜନାର ଷ୍ଟାଟସଟି ଅଣ୍ଡର ପ୍ରୋସେସରେ ରହିଛି, ତ ତାକୁ ଜଲ୍ଦିରୁ ଜଲ୍ଦି ଯାଞ୍ଚ କରିକି ତାକୁ ସକ୍ସେସ୍ କରାଯାଉ ଏବଂ ଆମକୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ତ ଆପଣମାନେ କେମିତି ଅଭିଯୋଗ କରିବେ, ସେଇଟା ମଧ୍ୟ ମୁଁ କହିଦେଇଛି। ତ ସେ ଜାଗାରେ ଆପଣଙ୍କର ସମସ୍ତେ ଇଂଲିଶରେ ଲେଖିବାକୁ ପଡ଼ିବ। ତ ଆପଣମାନେ ଇଂଲିଶରେ କେମିତି ଲେଖିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ତ ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଆପଣମାନେ ସେଠାରୁ ସବୁକିଛି ଇନଫର୍ମେସନ ପାଇପାରିବେ। ତ ଯେମିତି ବର୍ତ୍ତମାନ ଆପଣମାନେ ଏଇଠି ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ ଯେ ବର୍ତ୍ତମାନ ଆପଣମାନଙ୍କର ଯଦି ରିଜେକ୍ଟ ହୋଇଯାଇଥିବ, ମାନେ ଆପଣମାନଙ୍କର ଯଦି ସ୍ୱୀକୃତି ସ୍ଥିତି ଜାଗାରେ ରିଜେକ୍ଟେଡ ଦେଖାଉଥିବ, ତାହେଲେ ଆପଣମାନେ କ'ଣ ନେଇକି ଅପିଲ କରିବେ ବା ଆପଣଙ୍କର କମ୍ପ୍ଲେଣ୍ଟରେ ଆପଣମାନେ କ'ଣ ଲେଖିବେ, ସେଇଟା।
ମଧ୍ୟ ଆପଣମାନଙ୍କୁ ମୁଁ ଏଠି ଲେଖିଦେଇଛି। ଆଉ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସରେ ଥିବ, ତାହେଲେ ଆପଣମାନେ କ'ଣ ଲେଖିବେ ନା, "Now my Subhadra Yojana status is in under process, so please check and approve it and include me in Subhadra Yojana." ତ ବର୍ତ୍ତମାନ ଯେହେତୁ ସମସ୍ତଙ୍କର ପ୍ରୋବ୍ଲେମ କ'ଣ ରହିଛି ନା, ବର୍ତ୍ତମାନ eKYC ଷ୍ଟାଟସରେ ସେମାନଙ୍କର ପେଣ୍ଡିଂ ରହିଛି ଏବଂ ଆପଣମାନଙ୍କର ଆପ୍ରୁଭାଲ ଷ୍ଟାଟସରେ ଅଣ୍ଡର ପ୍ରୋସେସ ଦେଖାଉଛି। ତ ସେଥିପାଇଁ ଆପଣମାନେ ଅଭିଯୋଗ କଲା ବେଳକୁ କ'ଣ ଲେଖିବେ ନା, ବର୍ତ୍ତମାନ ଆପଣମାନେ ଲେଖିବେ ଯେ "Now my Subhadra Yojana approval status is in under process and eKYC status is in pending, so please check and approve it and include me in Subhadra Yojana." ତ ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଇଟାକୁ ଆପଣଙ୍କର ଅଭିଯୋଗରେ ଲେଖିଦେବେ ଏବଂ ଆପଣମାନେ ତାକୁ ସରକାରଙ୍କ ପାଖରେ ଦାଖଲ କରିଦେବେ। ତ ଯଦି ବର୍ତ୍ତମାନ ଆପଣମାନେ ସମସ୍ତେ ମିଶିକି ଏହି ପ୍ରୋବ୍ଲେମଟାକୁ ସରକାରଙ୍କ ଅଭିଯୋଗ ଅପସନରେ ଯାଇକି ଦାଖଲ କରିବେ, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଆପଣମାନଙ୍କର ବହୁତ କମ ଦିନ ଭିତରେ ସରକାର ଏହି ଅପସନର ସମାଧାନ କରିଦେବେ ବା ଆପଣମାନଙ୍କର ଯୋଉ ଷ୍ଟାଟସରେ ଅଣ୍ଡର ପ୍ରୋସେସ ଦେଖାଉଛି, ସେଇ ଅପସନଟି ବର୍ତ୍ତମାନ ଆପଣଙ୍କର ସକ୍ସେସ ମଧ୍ୟ ଦେଖେଇଦେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନଙ୍କର ଯୋଉ ପ୍ରଶ୍ନଟି ରହିଥିଲା ଯେ ଭାଇ, ବର୍ତ୍ତମାନ ଆମର ସୁଭଦ୍ରା ଯୋଜନାର ଷ୍ଟାଟସରେ eKYC status ଜାଗାରେ ଆମର ପେଣ୍ଡିଂ ରହିଛି କିମ୍ବା କିଛି ଜଣଙ୍କର କମ୍ପ୍ଲିଟେଡ୍ ରହିଛି ଏବଂ ଆପଣମାନଙ୍କର eKYC ପ୍ରକାରରେ ବାୟୋମେଟ୍ରିକ ଦେଖାଉଛି ଏବଂ ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ ଦେଖାଉଛି। ତ ବର୍ତ୍ତମାନ ଆପଣମାନଙ୍କର ଯଦି ଏଇ ସବୁ ଅପସନ ରହିଛି, ତାହେଲେ ବର୍ତ୍ତମାନ ଆପଣମାନେ କ'ଣ କଲେ ଆପଣଙ୍କର ସକ୍ସେସ ହୋଇଯିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି ଏବଂ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ତ ଏହା ବାଦ ଯଦି ଆପଣମାନଙ୍କର ଅନ୍ୟ କିଛି ପ୍ରୋବ୍ଲେମ ରହିଛି, ତାହେଲେ ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଇନଫର୍ମେଟିଭ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଅଭିଯୋଗ କରିବା ପାଇଁ କହିବେ, ଯାହାଦ୍ୱାରା ଜଲ୍ଦିରୁ ଜଲ୍ଦି ସରକାର ଏହାର ସମାଧାନ ମଧ୍ୟ କରିଦେବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।